Hello friends, welcome to my YouTube channel DLS Tech. CHSE Odisha Board 2025 examination ପାଇଁ +2 second year science ବୋଟନୀର molecular basic of inheritance ଚାପ୍ଟରରୁ ଆଜି ଆମେ most important long question selection discuss କରିବା। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ସେଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ କହିଦେବି। ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କିଆ ଆଉ 3 ମାର୍କିଆ ପ୍ରଶ୍ନ ମଧ୍ୟ ଡିସ୍କସ୍ କରିବା। ମୋର ଏହି ଲଙ୍ଗ୍ କୋଶ୍ଚିନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓକୁ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଦେଖିବେ। ମୁଁ ସେଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କୁ କହିଦେବି। ଆପଣମାନେ ଏହି ସେଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରିପେୟାର ହେବେ। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ହେଲା, ନମ୍ବର 1ରେ ଅଛି "Describe the structure of DNA." Number 2ରେ ଅଛି "Give an account of mechanism of translation in prokaryotics." ଏହି ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନମ୍ବର 3ରେ ଅଛି "What is an operon? Describe about the difference gene of an operon and two type of operon." ଏହି ତିନୋଟି ଲଙ୍ଗ୍ କୋଶ୍ଚିନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ବୋଟନୀର ମଲିକୁଲାର ବେସିକ୍ ଅଫ୍ ଇନହେରିଟାନ୍ସ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ପ୍ରଶ୍ନ ଗୁଡ଼ିକୁ ଆପଣମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେବେ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।